ସୁଭଦ୍ରା ପାଇନଥିବା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅପିଲ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ଦେଲେ ପରାମର୍ଶ। ଅଙ୍ଗନବାଡି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କର ତାଲିକା ଅଛି। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା, କହିଲେ ପ୍ରଭାତୀ। ଖୁବ୍ ଶୀଘ୍ର ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ପୂର୍ତ୍ତମନ୍ତ୍ରୀ କହିଲେ ପ୍ରକଳ୍ପକୁ ମିଳିଛି ଅନୁମୋଦନ। 2027-28 ସୁଦ୍ଧା ସିଂହଭାଗ କାମ ସାରିବାକୁ ଲକ୍ଷ୍ୟ। ସେପଟେ ସାଲିଆସାହି ବାଇପାସ୍ ରାସ୍ତା ନିର୍ମାଣ ବିଳମ୍ବକୁ ନେଇ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା। ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ପଞ୍ଜିକା ସମନ୍ୱୟ ବୈଠକରେ ସହମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ବୈଠକରେ ହୋଇଛି ଚିଠା ଅନୁମୋଦନ। କେହି ଦେବେନି ଭୁଲ ତଥ୍ୟ, ଦେଲେ କାର୍ଯ୍ୟାନୁଷ୍ଠାନ। 5ଟି ପଞ୍ଜିକାର ପାଣ୍ଡୁଲିପିକୁ ନେଇ ହେଲା ଆଲୋଚନା। ଟ୍ୱିନ୍ ସିଟିରେ ଆହୁରି ବ୍ୟାପକ ହେଲା ଯାନବାହନ checking. Pressure horn, modified silencer, car କାଚରୁ black film ହଟାଇବାର ଅଭିଯାନ ଜୋରଦାର। ଅମାନିଆଙ୍କୁ ହେଉଛି ମୋଟା ଅଙ୍କର ଫାଇନ୍। ଭିଜିଲାନ୍ସ ଜାଲରେ ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱରରେ 3ଟି ଏବଂ ବାଲେଶ୍ୱରରେ 4ଟି ସ୍ଥାନରେ ରେଡ୍। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା 80,600 ଟଙ୍କା, 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ରେଟ୍। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପଲିସିର ପ୍ରଭାବରୁ ହୁ ହୁ ଦର ବଢୁଥିବା ଚର୍ଚ୍ଚା। ମହଙ୍ଗା ହେବ ଗାଡ଼ି ପୁନଃ ପଞ୍ଜୀକରଣ। 20 ବର୍ଷର ପୁରୁଣା ଗାଡ଼ି ପାଇଁ ଦୁଇଗୁଣା ହେବ ରି ରେଜିଷ୍ଟ୍ରେସନ ଫି। 20 ବର୍ଷର ବାଇକ୍ ପାଇଁ 2000, କାର୍ ପାଇଁ 10,000 ଏବଂ ବ୍ୟବସାୟିକ ବଡ଼ ଗାଡ଼ି ପାଇଁ 36,000 ଟଙ୍କା ଗଣିବେ ଗାଡ଼ି ମାଲିକ। ଆସିଲା ପରିବହନ ବିଭାଗର ଡ୍ରାଫ୍ଟ ନୋଟିଫିକେସନ।